ବର୍ଷା ପଡ଼ିଲାଣି, କେମିତି ଯିବା? ଯିବା କଥା ଆମେ ପରେ ଭାବିବା। କେତେ ସୁନ୍ଦର ବର୍ଷା ଦେଖନ୍ତୁ, ପୁରା ଜୋର ଜୋରରେ ପଡ଼ୁଛି।
Hello friends, welcome back to our channel Odia ଝିଅ ସପନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ଆମର ନମସ୍କାର। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ପୁଅର ଆଙ୍ଗୁଠି ଟିକେ କଟିଯାଇଛି। ସେ ଖେଳିବ କହିଲା ବେଳେ କଟିଗଲା ଆଉ ଏତେ ବ୍ଲିଡ଼ିଂ ହେଲା। ତ ଲଗେଇଲି ଚିନି ବଗେରା ଲଗେଇଲି କି ସେ ଷ୍ଟପ୍ ହେଇଗଲା। ତାପରେ ବ୍ୟାଣ୍ଡେଡ଼ ଲଗା ହେଇଯାଇଛି। ଆଉ ବର୍ଷାରେ ଯେମିତି ମୁଁ ଗୀତଟା ଗାଇଲି, ଜଷ୍ଟ କମେଡ଼ି ପାଇଁ ଗାଇଲି। ମୋ ଗୀତ ପାଇଁ ମୁଁ ଜମା ବି ଲାଇକ୍ ନୁହଁ। ଡ୍ୟାନ୍ସ ମୁଁ ପ୍ରବଳ କରେ, ବଟ୍ ଗୀତ ମୋ ଦ୍ୱାରା ହେଇପାରେନି। ତ ବସ୍ ତାକୁ ଇଗ୍ନୋର କରିନେବେ। ଆଉ ଚାଲନ୍ତୁ, ଆଜି ଗୋଟେ ମସ୍ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ୟୁଟ୍ୟୁବ୍ ଦେଖିକି ଶିଖିଛି ଆଉ ଏଇଟା ସୁଶାନ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଚଙ୍ଗେଜ଼ୀ ଚିକେନ। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଟା ମସଲା ପେଷ୍ଟ ବନେଇବି। ଏଥିରେ ମୁଁ ନେଇଛି ପିଆଜ, ଟମାଟୋ ଆଉ ଯେତେ ସବୁ ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, କାଜୁ, ଆଲମଣ୍ଡ, କିସମିସ୍, ଅଖରୋଟ, କିଛି ବି ଯଦି ଅଛି, ଆପଣ ସବୁଗୁଡ଼ାକ ଭାଜି ନେବେ। ତାପରେ ତା'ର ଆପଣ ପେଷ୍ଟ ବନେଇଦେବେ ତରକାରୀର, ମାନେ ଯେଉଁ ମେନ୍ ହେଲା ଏଇଟା। ତ ତରକାରୀ ଏଇଟା ମୁଁ ଦେଖିଥିଲି ଗୋଟେ ଭିଡ଼ିଓରୁ, ୟୁଟ୍ୟୁବ୍ ଭିଡ଼ିଓରୁ। ତ ତା ନାଁ ଚଙ୍ଗେଜ଼ୀ ବୋଧେ ଥିଲା, ଚଙ୍ଗେଜ଼ୀ କିଛି ବି କହିପାରିବେ। ତ ଏବେ ସେଇଟାକୁ ପେଷ୍ଟ କରିବାକୁ ରଖିନେଲି। ଏପଟେ କଡ଼େଇରେ ମୁଁ ବଟର୍ ପକେଇଲି। ବଟର୍ରେ ଟିକେ ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପକେଇକି ଭାଜି ନେବି। ବଟର୍ ଆଉ ତେଲ ମିଶେଇକି ଟିକେ ପକେଇଛି। ତାପରେ ଟିକେ ଗରମ ମସଲା ପକେଇକି ସେଇଟାକୁ ତା ଭାଜିଲା ପରେ ସେଥିରେ ମୁଁ ଚିକେନରେ ଗୋଳେଇକି ରଖିଥିଲି ଅଦା ରସୁଣର ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲେମ୍ବୁ, ବାସ୍ ସେଇଟାକୁ ବି ଆପଣ ପକେଇକି ଚିକେନଟାକୁ ଭାଜି ନେବେ। ତ ସାଙ୍ଗମାନେ, ବନଉଛି ମୁଁ ଚଙ୍ଗେଜ଼ୀ ଚିକେନ। ଆଉ ଏଡ଼େ ବଡ଼ କଡ଼େଇ ନେଇକି ଆଇଛି, ଏଡ଼େ ବଡ଼ କଡ଼େଇ, ପୁରା ଲୁହା କଡ଼େଇ, ସେଇଟାରେ ଜଷ୍ଟ ବନଉଛି। ତ ଜଣା ନାହିଁ କେମିତି ବନିବ, କାହିଁକିନା କ'ଣ ହେଉଛି ନା ଗ୍ୟାସ୍ ଥିଲେ ନା ସେ କଡ଼େଇର ଚାରିପଟେ ଗରମଟା ପୁରା ପ୍ରପର୍ ହେବ। ଏଇଟା ବିନା ଗ୍ୟାସ୍, ଏଇଟା ଯେଉଁ କଏଲ୍ ବାଲା, ତା ଉପରେ ରଖିଦେଲେ ସେ କଡ଼େଇର ତଳ ଯେଉଁ ପର୍ସନଟା ରହୁଛି, ସେଇଠି କଏଲ୍ ଲୁହା ଅଛି, ସେଇଠି ବହୁତ ଗରମ ହୁଏନି। ତା କଏଲ୍ ଗୁଡ଼ାକ ସାଇଡ଼୍ରେ ଅଛି। ତ ବସେଇ ତ ଦେଲି, କିନ୍ତୁ ଲେଟ୍ ହେଉଛି ଏଇଟାରେ। ମୁଁ ଆଉ କାହିଁ ବସେଇଲି ଭାବୁଛି, ନର୍ମାଲଟାରେ ବସେଇଥିଲେ ଜଲ୍ଦି ଜଲ୍ଦି କାମ ଖତମ ହେଇସାରନ୍ତାଣି। ତ ଦେଖାଯାଉ, ଯଦି ନ ହେବ ପୁଣି ନର୍ମାଲଟାକୁ କାଟିଦେବି। ଆଉ ଚଙ୍ଗେଜ଼ୀ ଚିକେନ ଆପଣମାନେ କିଏ ଖାଇଛନ୍ତି ନା ନାଇଁ କହିବେ। ଫାର୍ଷ୍ଟ ଟାଇମ୍ ମୁଁ ବନଉଛି। ଘରେ ବନେଇବେ, ଖାଇବେ, ଓଡ଼ିଆ ଝିଅ ସପନା ସହିତ ସେୟାର କରିବେ ଚଙ୍ଗେଜ଼ୀ ଚିକେନ କେମିତି ହେଇଛି। ଆଉ ବହୁତ ସାରା ନୂଆ ନୂଆ ଚିକେନ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ବହୁତ ସାରା ଅଛି ନୂଆ ଚିକେନ ରେସିପି, କେତେଟା ମନରୁ ଆଉ କେତେଟା ଭଲ ଭଲ ରେସିପି। ଆଉ ଯଦି ଦେଖିବାକୁ ଆଗକୁ ବି ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଗି ୱେଟ୍ କଲେ କାହିଁକି? ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମର ବନେଇବା ଚଙ୍ଗେଜ଼ୀ ଚିକେନ। ତ ଫ୍ରେଣ୍ଡସ୍, ଏବେ ତ ଏଇଟାରେ ଟିକେ ଭାଜୁଥିଲି ଚିକେନଟାକୁ। କ'ଣ ହେଉଛି ନା ବହୁତ କଡ଼େଇଟା ଯେଉଁ ବେସ୍ଟା ତା'ର ଗୋଲିଆ ନା, ହିଟର୍ ଆମର ନାହିଁ, ଆମର ଏଇଟା କଏଲ୍, ତ ସେଥିପାଇଁ ଜଲ୍ଦି ଗରମ ହେଉନି। ତ ମୁଁ ତାକୁ ଚେଞ୍ଜ କରିନେଲି ଇଏକୁ, ଯେଉଁଟାକି ନନଷ୍ଟିକ୍ କଡ଼େଇକୁ ଚେଞ୍ଜ କରିନେଲି। ଜଲ୍ଦି ଚିକେନଟା ସିଝିଯିବ, ମାନେ ଗରମଟା ଭଲସେ ହେବ। ତ ଏବେ ଦେଖନ୍ତୁ, ସେଇଟା ଚିକେନଟା ଯେତେବେଳେ ଭଲସେ ଭାଜି ହେଇଗଲା, ସେତେବେଳେ ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି, ସେଇ ପେଷ୍ଟଟାକୁ ତା ସହିତ ପକାଇ ନେଲି ଆଉ ଟିକେ ଭଲସେ କଷି ନେବି। ସେ ପେଷ୍ଟ ଉପରେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର। ଯଦି ଆପଣଙ୍କର ଅଛି, ଆପଣ ପକାଇ ନେବେ ଧନିଆ ପାଉଡ଼ର, ଆଉ ଟିକେ ଚିକେନ ମସଲା ଯଦି ଚାହୁଁଛନ୍ତି ପକାଇ ପାରିବେ। ତ ସେଇଟା ଭଲସେ ଯେତେବେଳେ ଚିକେନଟା ଭଲସେ କଷି ହେଇଯିବ, ଲୁଣ ପକାଇକି କଷି ନେବେ। ତାପରେ ଟିକେ ଦହି ପକାଇକି, 2-3 ସ୍ପୁନ୍ ଦହି ପକାଇକି ଆଉ ଟିକେ କଷି ନେବେ। ଏଇ ଚିକେନଟା ନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଏତେ ଟେଷ୍ଟି ଲାଗିବ ମୁଁ ଜାଣିନଥିଲି। ଆପଣମାନେ ଯେମିତି ହେଲେ ବନେଇବେ। ତ ଦେଖନ୍ତୁ, ଭଲସେ କଷି ହେଇଯାଇଛି। ଏବେ ସେଥିରେ ମୁଁ କ'ଣ କରିବି ନା ଯେଉଁ ଗରମ ପାଣି ବନେଇକି ରଖିଥିବି। ଆପଣ ନା ନନଭେଜ୍ ଯେତେବେଳେ ବି କରୁଛନ୍ତି, ଗରମ ପାଣି ପକାଇବେ। କିଛି ବି ତରକାରୀ ଯଦି କରୁଛନ୍ତି, ଗରମ ପାଣି ପକାଇଲେ ବହୁତ ଭଲ ସେଇଗୁଡ଼ାକ। ତ ଗରମ ପାଣି ପକାଇଲି ଆଉ ସେଥିରେ ମୁଁ ଗୋଟେ କପ୍ କ୍ଷୀର ପକାଇଲି। ତ ଏଇ ରେସିପିରେ ନା କ୍ଷୀର ପଡ଼େ, ମୁଁ ୟୁଟ୍ୟୁବରେ ଦେଖିଛି, ତ ମୁଁ ପକାଇଲି କ୍ଷୀର। ବହୁତ ଜଣ କହିବେ ନନଭେଜ୍ରେ କ୍ଷୀର ପଡ଼େନି, କିନ୍ତୁ ଆମେ ଯେତେବେଳେ ବିରିୟାନୀ କରୁଛେ, ସେଥିରେ ବି ଆମର ଦହି ପଡ଼ୁଛି। ତ ଦହି ବି ତ କ୍ଷୀରରେ ହିଁ ତିଆରି ହେଇଥାଏ ନା, ସେଥିପାଇଁ କିଛି ଟେନସନ୍ ନାହିଁ, ପକାନ୍ତୁ। ଆଉ ଗରମ ପାଣି ପକାଇଲା ପରେ ତାକୁ ବସେଇଦେବି ଫୁଟିବା ପାଇଁ। ଏପଟେ ମୁଁ ଗୀତ ଶୁଣି ଶୁଣି ରୋଷେଇ ଏନ୍ଜୟ କରୁଛି, ଦେଖନ୍ତୁ।
मैं तुमसे प्यार कितना ये।
ଚିକେନଟା ଯେତେବେଳେ ହେଇଗଲା, ସେଥିରେ ମୁଁ ଟିକେ ଗରମ ମସଲା ପାଉଡ଼ର ଆଉ ଧନିଆ ପତ୍ର ପକାଇ ନେଉଛି। ଆପଣ ଚାହିଁଲେ କସ୍ତୁରୀ ମେଥି ବି ପକାଇ ପାରିବେ। ତ ବାସ୍ ଏତିକି, ଆମର ଚିକେନ ବନିକି ରେଡ଼ି ହେଇଯାଇଛି ଗରମା ଗରମ, ମାନେ ଗରମା ଗରମ। ଆଉ ସୁଶାନ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ, ମୋ ସହିତ ସେୟାର କରନ୍ତୁ। ତା ସହିତ ଏଇଟା ଅଟା ନାନ୍, ମାନେ ଅଟାରେ ବନେଇଛି ନାନ୍, କେତେବେଳେ ଗୋଟେ ସେୟାର କରିବି।
ପୁରା ନମ୍ବର ୱାନ୍।
ବାସ୍ନା ଅଛି, କାଜୁ ଫାଜୁ କିସମିସ୍ ସବୁ ପଡ଼ିକି।
ଭଲ test.
Gudu, where is your boo boo? Boo boo, show me your boo boo. Oh no, ଗୁଡୁର ହାତ ବୁବୁ ହେଇଗଲା, କଟିଗଲା। It's okay, ଜଲ୍ଦି ଠିକ୍ ହେଇଯିବ। କ'ଣ ଚାଲିଛି ଦେଖନ୍ତୁ। ଆମେ ଦୁଇ ଜଣ ଏଇଠି ଠିଆ ହେଇକି ଝଗଡ଼ା ବି ଲାଗିଗଲୁଣି। କ'ଣ ଚାଲିଛି? ଦୁଇ ଜଣ ଯାକର ଭୁଲ ଯୋଗୁଁ ହାତରୁ ଆଜି ମାହାଳିଆଟାରେ ଟଙ୍କା ଯିବ। ଗୁଡୁ, ଡାଡି କ'ଣ କରୁଛନ୍ତି? ଆମେ ଆଜି ବାହାରିଥିଲୁ ସପିଂ କରିବା ପାଇଁ। ତାପରେ କ'ଣ ହେଲା, ସପିଂ କରିବାକୁ ସୁଶାନ୍ତଙ୍କ ଅଫିସରୁ ଜଣେ ଆସିଥିଲେ, ସିଏ ଦେଖା କରିବା ପାଇଁ ଫାଷ୍ଟ ପଳେଇଲେ ତଳକୁ। ମୋତେ କହିଲେ, ତମେ ଧୀରେ ଧୀରେ ଆସ ପୁଅକୁ ସଜବାଜ କରିକି। ମୁଁ ଯେତେବେଳେ ଗଲି ତଳକୁ, ମୁଁ ଭାବିଲି ସୁଶାନ୍ତ ଚାବି ନେଇଥିବେ। ଆମର ସବୁବେଳେ, ଆଉ ଗୋଟେ ଥର ବି ଏଇ ପ୍ରୋବ୍ଲେମ୍ ହେଇଥିଲା, ସିଏ ସବୁବେଳେ ନେଇଯାଉଛନ୍ତି, ମୁଁ ଅଳସୁଆ ହେଇକି ଚାବି ନେଉନି। ଦୁଇଟା ଚାବି ତ ମୁଁ ଅଳସୁଆ ହେଇକି ଏଡ଼େ ବଡ଼ ଚାବିଟାକୁ କିଏ ନେବ ଭାବିକି ଆଉ ନେଉନି। ଦେଖିଲା ବେଳେ ଆଜି ସୁଶାନ୍ତ ନ ନେଇକି ପଳେଇ ଯାଇଛନ୍ତି ଚାବି। ଆମର ଏଇ କବାଟଟା ହେଲା ଅଟୋ ଲକ୍। ଅଟୋ ଲକ୍ରେ କ'ଣ ହେଉଛି ନା, ବନ୍ଦ କରୁ କରୁ ସିଏ ଆପେ ଆପେ ଲକ୍ ହେଇଯାଉଛି, ଆଉ ଖୋଲୁନି। ତ ଚାବି ନେଇନୁ, ଗଲା। ଆଉ ସୁଶାନ୍ତ ତାଙ୍କ ଅଫିସର ଷ୍ଟାଫ୍ ସହିତ କଥା ହେବା ଯାଇଥିଲେ, ଆଉ କ'ଣ କଥା ହେବେ, ଚାବି ଖୋଜୁ। ସମସ୍ତଙ୍କ ଚାବି ଆଣିକି ଟ୍ରାଏ କଲୁଣି ଖୋଲିବା ପାଇଁ, କିନ୍ତୁ ଖୋଲୁନି। ଖୋଲିବ କେମିତି? ନିଜ ଆମ ଚାବି ଅଲଗା, ସେମାନଙ୍କ ଚାବି ଅଲଗା। ତ ଏଇଠି ଅଫିସର ଜଣକୁ, ଏଇଠି କ'ଣ ନା ଚାବି ଅଫିସ ଯେଉଁ ମେନ୍ ଅଫିସ୍ ଯାହାର ଏଇ ବିଲ୍ଡିଂ, ତ ସେଇ ଅଫିସକୁ କଲ୍ କଲେ ଜଣେ ଆସନ୍ତି, ଚାବି ଖୋଲନ୍ତି, କିନ୍ତୁ ମାହାଳିଆରେ ଖୋଲନ୍ତିନି। $70, $60, $80 ନେଇକି ଚାବି ଖୋଲିକି ଯାଆନ୍ତି। ଦେଖାଯାଉ, ଡାକିଛୁ, ସିଏ ବି ଆସିବେ ଆଉ ଆସିକି ଚାବି ଖୋଲିବେ। ଦେଖାଯାଉ କ'ଣ କେତେ ଟଙ୍କା ନେଉଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଏମିତି ହିଁ ଏଇଠି ପ୍ରୋବ୍ଲେମ୍। ଆଉ ଥରେ ବି ହେଇଥିଲା ସେମିତି। ମୁଁ ଆକ୍ଚୁଆଲି ମୁଁ ସେକେଣ୍ଡରେ ଗଲି ମାନେ ମୁଁ ଚାବି ନେବା କଥା। ଆଉ ସୁଶାନ୍ତ କୁହନ୍ତି, ମୁଁ ନିଏ କି ନ ନିଏ, ତମେ କାହିଁକି ଆଣୁନ ତମ ଚାବି? ମୁଁ ଟିକେ ଅଳସୁଆ ହେଇଯାଉଛି। ମୁଁ କହୁଛି, ଆଉ ସିଏ ତ ନେଇଛନ୍ତି, ଏଇଟା ଚାବି ଓଳେଇକି କିଏ ଯିବ? ଡାଡ଼ିର ଆଜି ଭୁଲ। ଆଜି ସବୁବେଳେ ତ ଡାଡ଼ି ଚାବି ନେଉଥିଲେ, ଆଜି କାହିଁକି ନେଲେ? ତମେ ସବୁବେଳେ ନେଇକି ଯାଉଥିଲ, ଆଜି
ଭୁଲ ନିଏ ତ ତମେ ଯେହେତୁ ହେଲା ଘର ଚାବି ପକାଅ, ପାଖରେ ଚାବି ଥିବା ଦରକାର। ଚାବି ନ ପକେଇକି ନେଇକି ଯାଆନ୍ତ ତ ବ୍ୟାଗ୍ କାହିଁ?
ବ୍ୟାଗ୍ କ'ଣ କରିବ ସିଏ?
ଆଉ ଯେତେବେଳେ ଝାଡ଼ା ଫାଡ଼ା କରିବ କ'ଣ କରିବ?
ସିଏ କରେନି 2 ଘଣ୍ଟା ପାଇଁ ଝାଡ଼ା। ଗୁଡୁ, ଗୁଡୁ, ପଟି କରିବୁ ବାବା ବାହାରେ?
I'm a good boy. I never do potty at outside.
No.
Gudu is a good boy. Gudu, Gudu ବେଶୀ ଖୁସି ଚାବି ଲକ୍ ହେଇଯାଇଛି ବୋଲି। ସେ ଦେଖୁଛି, ତାକୁ ଗୋଟେ ଏଣ୍ଟରଟେନ୍ ହେଉଛି।
ଗୁଡୁ ହେଲ୍ପ କହିଲାଣି, help, help. Walk, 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 walk. ମୋ ପେଙ୍ଗୁଇନ୍ ମୋ ପଛପଟେ। ମୁଁ ଡକ୍ର ମମି, ସିଏ ମୋର ଡକଲିନ୍। ମୁଁ ଡକ୍, ସିଏ ଡକଲିନ୍, ଡକଲିନ୍ସ। ୱାକ୍, ତା ପଛକୁ ତମେ ଚାଲ, ଆସ ପଛରେ ଚାଲ, ୱାକ୍ କର, ୱାକ୍ କରୁନ ପଛରେ ତାକୁ ବସ।
Come on.
Gudu, ଆସ ଆସ।
ତ ଆମର ଏଇଠି ଲକ୍ ହେଇଯାଇଛି, ବସିଲୁ ଏଇଠି ଭୋଜି ଖାଇଲା ଭଳିଆ। ସେ କେତେବେଳେ ଆସିବ ଜଗିଛୁ। ଅଫିସ୍ ଟାଇମ୍ରେ ଯଦି ଲକ୍ ଖୋଲିଥାନ୍ତେ, ତାହେଲେ ଟଙ୍କା ନେଇନଥାନ୍ତେ। ଏବେ ଅଫିସ୍ ଅଲରେଡ଼ି ବନ୍ଦ ହେଇଗଲାଣି 6ଟା ବେଳେ। ତାଙ୍କୁ ଆମେ ପର୍ସନାଲ୍ କଲ୍ କରି ଡାକିବାକୁ ପଡ଼ୁଛି, ସେଇଥିପାଇଁ ସେମାନେ ଟଙ୍କା ନେବେ। ଜଗିଛୁ।
Gudu, no.
Don't open ବାବା। କା ସେଇଠି ମୋର ଚାବି ଥାନ୍ତା ପର୍ସରେ। ଚକୋଲେଟ୍ ଅଛି, ଖାଇବ ସୁଶାନ୍ତ?
It probably can, but it's not going to get done today.
ତ ଫ୍ରେଣ୍ଡସ୍, ଦେଖିଲେ ତ, ସିଏ ଆସିଥିଲେ ରାତିରେ, ମାନେ ଖୋଲିକି ସନ୍ଧ୍ୟାବେଳେ। ତାପରେ ଟଙ୍କା ନେଇକି ଗଲେ, $40 ନେଲେ, ଜମା ବି କମେଇଲେନି। ଆଉ ସକାଳେ ସିଏ ଆସିଛନ୍ତି, ଆମର ଅଟୋ ଲକ୍ଟାକୁ ବାହାର କରିଦେଲେ। ଅଟୋ ଲକ୍ ହେଲେ କ'ଣ ନା ପୁଅ ଭିତରେ ରହିଯିବ, କେତେବେଳେ ମୁଁ ବାହାରକୁ ଅଳିଆ ଫୋପାଡ଼ିବାକୁ ଯାଇଥିବି, ସେ ଲକ୍ କରିଦେଉଛି, ଏତେ ଡର ଲାଗୁଛି। ଏବେ ତ ସୁଶାନ୍ତ ଅଛନ୍ତି, ବଟ୍ ସୁଶାନ୍ତଙ୍କ ଅଫିସ୍ ଷ୍ଟାର୍ଟ ହେଇଗଲେ ବହୁତ ହଇରାଣ। ସେଇଥିପାଇଁ ଅଟୋ ଲକ୍କୁ ସିଏ ବାହାର କରିଦେଇଛନ୍ତି। ଆସିକି ଆମେ ସକାଳୁ କହିଥିଲୁ, ସିଏ ବାହାର କରିଦେଲେ। ତ ସୁଶାନ୍ତଙ୍କ ମୁଣ୍ଡ ପୁରା ଗରମ ହେଇଗଲା, ଗେର ଗେର ଗେର, କେବେ ବି ଚାବି ନେଇକି ଯାଉନ, ଗୋଟେ ରଙ୍ଗ ଚଲେଇଛ। ରାଗିଗଲେ ପୁରା। ସୁଶାନ୍ତ ରାଗନ୍ତିନି, ରାଗିଗଲେ ମାନେ ପ୍ରବଳ ରାଗିଯାଆନ୍ତି। ମୋର ହିଁ ଭୁଲ, କେବେ ଚାବି ନିଏନି ଅଳସୁଆ ହେଇକି, ଦେଖିଲା ବେଳେ ଏମିତି ହେଇଗଲା ଆଜି। ମାନେ ଏବେ ଯାଉଛୁ ମଟନ୍ ଆଣିବା ପାଇଁ, କାହିଁକିନା ଗୋଟେ ସୁଶାନ୍ତଙ୍କ ସାଙ୍ଗକୁ ଆମେ ଡାକିଛୁ କାଲି ଖାଇବା ପାଇଁ। କାଲି ମସ୍ତ ମସ୍ତ ରେସିପି ଆଣିବି ଆପଣମାନଙ୍କ ପାଇଁ।
Baby, I'm almost reading. Tell me why, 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 baby, do you look so pretty?
ତ ଫ୍ରେଣ୍ଡସ୍, ଆମର ଚାବି ବାଲା ଆସିକି ଚାବି ଖୋଲିଦେଲେ। ତା ପାଖରେ କିଜ୍ ଗୋଟେ ଥାଏ ନା, ତ ସିଏ ଆସିକି ମୋଡ଼ିକିରି ଖୋଲିଦେଲେ। ତାପରେ $40 ମାଗିଲେ। ସୁଶାନ୍ତଙ୍କ ପାଖରେ କ୍ୟାସ୍ ଥିଲା। ଆକ୍ଚୁଆଲି ନା ଅଫିସ୍ ବାଲା ଯଦି ଡିରେକ୍ଟଲି ଅଫିସକୁ ଆମେ କଲ୍ କରିଥାନ୍ତୁ, ସେଇଠୁ ଯଦି ପଠେଇଥାନ୍ତେ, ସେମାନେ $70 ଯେମିତି ହେଲେ ନେଇଥାନ୍ତେ। ଏମାନେ ଟିକେ କମ୍ ନିଅନ୍ତି ନା ଡିସକାଉଣ୍ଟ କରିକି।
ଅଫିସ୍ ଖୋଲା ଥିଲା, ମାଗଣା ଦେଇ।
ମାଗଣା ନାଇଁ, ଖୋଲା ଅଫିସ୍ ଟାଇମ୍ ପରେ ଯଦି କରୁଛନ୍ତି ତାହେଲେ 70 ନିଅନ୍ତି। ଯଦି ଅଫିସ୍ ଟାଇମ୍ 5ଟା ଭିତରେ ଯଦି କାହାର ଲକ୍ ହେଇଯାଉଛି, କିଛି ହେଇଯାଉଛି ସକାଳୁ 5ଟା ଭିତରେ, ତାହେଲେ ସେମାନେ ଆସିକି ଓପେନ୍ କରିଦେବେ, ମାଗଣା। କିନ୍ତୁ 5ଟା ପରେ, 6ଟା ପରେ ଯଦି କିଏ କାହାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେମାନେ $70 ଚାର୍ଜ କରନ୍ତି। ସେମିତି ଆମର ଆଉ ଗୋଟେ ଥର ବି ହେଇଥିଲା, କିନ୍ତୁ ସେ $25 ନେଇଥିଲା ନା। ସେ ଲୋକଟା ଭଲ ଲୋକଟା, ତାକୁ ଆମେ କହିଲୁ ଏତେ ଟଙ୍କା କମ୍ କରନ୍ତୁ, କହିଲେ ସେ $25 ନେଇଗଲେ। ତ ଯାଉଛୁ ଏବେ, ଆକ୍ଚୁଆଲି ଆମେ ନନଭେଜ୍ କିଣିବାକୁ ଯାଉଛୁ। ସୁଶାନ୍ତଙ୍କର ଅଫିସ୍ ଫ୍ରେଣ୍ଡ ଜଣେ ଆସିବେ ଡିନରରେ କାଲି। ଏବେ ଯାଏଁ ବି ଡିସାଇଡ଼୍ କରିନି ମୁଁ କ'ଣ ରୋଷେଇ କରିବି। ମଟନ୍ ତ କରିବି, ବଟ୍ ନନଭେଜ୍ରେ ଆଉ କ'ଣ କରିବି ସେଇଠୁ ଗଲେ କଥା ହବୁ, ଡିସ୍କସନ୍ କରିବୁ। ମଟନ୍ ପୁଅମାନେ ବିନା ମଟନ୍ରେ ଚଳିପାରିବେନି। ଗୁଡୁ ବସିଛି ପଛପଟେ। ଆଜି ଗୁଡୁର ହାତ କଟି ଯାଇଛି, ସେ ଦେଖୁଛି ହାତକୁ। ତ କାନ୍ଦୁଥିଲା, କ'ଣ ଗୋଟେ ଯେମିତି ଧରିଦେଲା, ସେ କଟିଗଲା ହାତଟା, ଲୁହାଟେ ଗୋଟେ। ତ ଚାଲନ୍ତୁ, ହାତ କଟିଗଲା ପରେ ଆପଣ କ'ଣ ଲଗାନ୍ତି ବ୍ଲଡ଼ ବନ୍ଦ ହେବା ପାଇଁ କହିବେ? ମୋର ହାତ କଟିଲେ ମାନେ ମୁଁ ଚିନି, ମୁଁ ଛୁଆବେଳୁ ମୋ ମାମା କ'ଣ କରେ ନା, କିଛି ମାଡ଼ ହେଲେ କି ଦାନ୍ତ ଇଏ ହେଲେ, କିଛି ବି ଗୋଟେ ହେଲେ ସେଠି ଚିନି ପକେଇଦିଏ, ନହେଲେ ବ୍ଲଡ଼କୁ ଚିପିକି ଖାଇଦିଏ। ତ ମୁଁ ପାଟିରେ ଚିପି ପାରିବିନି, ତ ମୁଁ ଚିନି ପକେଇଦେଲି, ବ୍ଲଡ଼ ଷ୍ଟପ୍ ହେଇଗଲା ନା। ତାପରେ ତାକୁ ନେଇକିରି ଧୋଇଦେଲୁ ଆଉ ବ୍ୟାଣ୍ଡେଡ଼ ଲଗେଇଦେଲୁ। କିନ୍ତୁ ଚିନି ବହୁତ କାମ କରୁଛି। ମାମାର ନୁସ୍କା ମୋର କାମରେ ଆସିଲା। ମୁଁ କେବେ ଏଇ ଜିନିଷଟା ଆପ୍ଲାଏ କରିନଥିଲି, ପୁଅକୁ ଆପ୍ଲାଏ କଲି। ଚାଲନ୍ତୁ, ଗଲେ କଥା ହେଉଛି। ଫ୍ରେଣ୍ଡସ୍, ମିଳିଗଲା ମଟନ୍, କିନ୍ତୁ 7ଟା ବେଳେ ଦୋକାନ ବନ୍ଦ ହେଇଯାଉଛି ନା, ମଟନ୍ ବି ମିଳିନଥାନ୍ତା। ଲାଷ୍ଟରେ ଅଳ୍ପ ଟିକେ ଥିଲା, ଅଳ୍ପ ନାଇଁ ଥିଲା, ବଟ୍ ସେମାନେ ଦେଇଦେଲେ। 7ଟା ବେଳେ ତାଙ୍କ ଦୋକାନ ବନ୍ଦ ହେଉଛି। ଚିକେନ୍ ସରିଯାଇଛି, ଆଉ କିଛି ଚିକେନ୍ ନାହିଁ। ଚିକେନଟା ମୁଁ ଏଇଠୁ ନେଇଥାନ୍ତି, କାହିଁକିନା ଏଇଠି ବିରିୟାନୀ କଟ୍ ମିଳେ, ଘରକୁ ଯାଇକି ଆଉ କାଟିବାକୁ ଭଲ ଲାଗେନି। ମଟନ୍ 3 LB ମିଳିଗଲା, ଚିକେନ୍ ଆଉ ନାହିଁ।
ସରିଯାଇଛି।
ଚିକେନ୍ ସେମାନେ କହିଲେ 7ଟା ବେଳୁ ସେମାନେ ବନ୍ଦ କରିଦିଅନ୍ତି ନା।
ଲାଗେ ନା ବାବା।
ପଣସ, ପାଚିଲା ଖଜରା ପଣସ, ପାଚିଲା ପଣସ, କଟକି ଧନିଆ। ଏଇଟାକୁ ଦିନ ଦେଖିଲି, ମୁଁ କହିଲି କ'ଣ ଏଇଟା? ଦେଖିଲା ବେଳେ କଟକି ଧନିଆ। ଏଇଟା ପୁରା, ଏଇଟା ତ ପାହାଡ଼ରେ ହୁଏନି, ଟେଷ୍ଟି ଟେଷ୍ଟି ପାହାଡ଼ିଆ ଛତୁ, କୋଟା ବେଲା।
ଗୁଡୁ।
Falling for you. And tell me your secrets.
ତ ଆସିଗଲୁ ଏଠି ପରିବାପତ୍ର କିଣିବା ପାଇଁ। ଆଉ ଭାବିଥିଲୁ ମଟନ୍ ଆଜି ମିଳିବନି, କିନ୍ତୁ ଫାଇନାଲି ମିଳିଗଲା, କାହିଁକିନା ଆସିଲା ବେଳେ ଘରୁ ସେଇ ପ୍ରୋବ୍ଲେମ୍ ହେଲା, ଲେଟ୍ରେ ବାହାରିଲୁ। ତ ସକାଳୁ ପୁଅର ବି ଆଙ୍ଗୁଠି କଟି ଯାଇଥିଲା, ତ ସିଏ ଜମା କାନ୍ଦି ବି ନଥିଲା, ସେ ଜାଣିପାରିଲାନି କ'ଣ ଏତେ ବ୍ଲଡ଼ ବାହାରିଲା। ଚିନି ପକାଇଲା ପରେ ସେ ଭଲ ହେଇଯାଇଥିଲା। ତ ସୁଶାନ୍ତ କହୁଥିଲା ଆସିବାନି, ବଟ୍ ସାଙ୍ଗକୁ ଅଲରେଡ଼ି ଡାକି ସାରିଛୁ କାଲି ଡିନରରେ। ତ କାଲି ତ ରେସିପି ଆପଣମାନେ ଯେମିତି ହେଲେ ଦେଖିବେ। କାଲି ମସ୍ତ ମୁଁ ନନଭେଜ୍ର ରେସିପି ସବୁ ଭାବିଛି ଦେବି।
ଆଉ ଏପଟେ ପୁଅକୁ ଗୋଟେ ଲେମ୍ବୁଟେ ଦେଇଦେଲେ ସେ ଖୁସି। ମୁଁ ଯେବେ ବି ସପିଂ ଆସେ, ତାକୁ ହାତରେ ଗୋଟେ ଲେମ୍ବୁ ନହେଲେ କିଛି ଗୋଟେ ଟମାଟୋ ଏମିତି ଦେଇଦେଲେ ସେ ଭାରି ଖୁସି ହେଇଯାଏ। ତ ମୋତେ ତ ସପିଂ କରିବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ? ଚାଲନ୍ତୁ ଘରକୁ ଯାଇକି କଥା ହେବା। ଗୁଡୁ, ସେଟା କାଢ଼ିଦେଲେ କିନ୍ତୁ ଏପଟ ସେପଟ ଯେଉଁ ବଜେଇବ, ଆଜି ମାଡ଼ ହେଇଛି, ସେ ଅଧିକ ଯଦି ବ୍ଲିଡ଼ିଂ ହେଲା। ଗୋଟେ ଥାଉ ବାବା, କାଲି କାଢ଼ିବ। ହଁ।
Wait, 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 wait.
Sit down, sit down, sit down. Daddy କାଟିଦେବେ। Sit down, sit down. ଦେଖନ୍ତୁ ଏଇଟା କେମିତି ହେଇଛି, ଏତିକି କଟି ଯାଇଛି ପୁରା ତା ହାତ। ଗୁଡୁର ଏଇଟା ଅଚାନକ ଖେଳୁଥିଲା, କାନ୍ଦୁଥିଲା କ'ଣ ପାଇଁ ଗୋଟେ, କ'ଣ ଦେ ଦେ ହେଇକିରି କାନ୍ଦୁଥିଲା। ଗୋଟେ ନୋ ଗୋଟେ ଲୁହା ଖଣ୍ଡ ରହ, ଯୋଉ ଚିକେନ ଫିକେନ ଓଲଟେଇବା ପାଇଁ ଗୋଟେ ଥାଏ ନା, ଏମିତି ଚିମଟା ଟାଇପ୍ର ଓଲଟେଇବ, ତ ତାକୁ ଚିପିଦେଲା। କିଛି ହେଇନି, କିଛି ହେଇନି। ତ ତାକୁ ଚିପିଦେଲା, ବୁ ବୁ, ତାକୁ ଚିପି ଦେଲା ପରେ ସେଇଠି ଖଣ୍ଡିଆ ହେଇକି ଏତେ ବ୍ଲଡ଼ ବାହାରିଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଚିନି ମାରିଲି, ଆଉ ଚିନି ମାରିଲାଠୁ ଯେଉଁ ବ୍ଲଡ଼ଟା ଫ୍ଲୋ ହେଉଥିଲା ସେଇଟା ଅଟକିଗଲା। ଆଉ ତାପରେ ବ୍ୟାଣ୍ଡେଡ଼ ଲଗେଇ ଦେଇଥିଲି। ସକାଳୁ ସେଇଟା ପୁରା ପରଫେକ୍ଟ ହେଇଯାଇଥିବ ମୋ ଗୁଡୁର। ଗୁଡୁର ଏମିତି ବ୍ଲଡ଼ ବୋହିବାର ଆଜି ଯାଏଁ ଦେଖିନଥିଲି କେବେ। ଛୁଆବେଳେ ହେଇଥିଲା, କୋଉଠି ଗୋଟେ ମାଡ଼ ହେଇଯାଏ, ଅଳ୍ପ ଟିକେ ଟିକେ ବାହାରେ, ବଟ୍ ଆଜି ବହୁତ ବାହାରିଛି ନା, ପୁରା ରେଡ୍ ରେଡ୍। ମୋ ପିଲାର ଯେତେ ଥିଲା ଅଧା ବାହାରି ପଳେଇଲା।
Wait.
Baby, I'm almost written. Tell me why.
ତ ଫ୍ରେଣ୍ଡସ୍, ଆମର ଡିନର୍ ତ ଆଜି ମକା, ଆପଣମାନଙ୍କର କ'ଣ? ବାସ୍ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ସୁଶାନ୍ତ କହୁଛନ୍ତି କାଲି ହସ୍ପିଟାଲ ପୁଅକୁ ନେଇକି ଟିକେ ଦେଖେଇଦେବା, ବାସ୍ କଟିଯାଇଛି ହାତଟା। ତ ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। Bye bye.